वे ଗୌରଚନ୍ଦ୍ରାୟ ରାଧିକାୟ ୟୈସ୍ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜ୍ଞାପନ କର। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଯଥାଯୋଗ୍ୟ ମୁଁ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି ବୋଲେ, ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟମ ଅର୍ଥଦମ ଅନିତ୍ୟାପି ଅଧୀର ତୃଣମ ଯତେତ ନ ପତେତ ଅନୁମ୍ରୋତ ଯାବତ୍ ନିଃଶ୍ରେୟସାୟ ଭଗବତ ଅନ୍ୟଥା କଳ୍ପତେ କ୍ୱଚିତ। ଅର୍ଥ ହେଉଛି ଏଇ ଯେ ମାନବ ଶରୀର ଲବ୍ଧ୍ୱା ସୁଦୁର୍ଲଭମିଦମ୍, ଅର୍ଥ ଏ ମାନବ ଶରୀରଟା ସାଧାରଣ ଜନ୍ମ ନୁହେଁ। ଏଇ ଜୀବନଟି 84 ଲକ୍ଷ ଜନ୍ମ ଭ୍ରମଣ କରିବା ପରେ ଥରେ ଏଇ ମାନବ ଶରୀରଟି ଆମକୁ ପ୍ରାପ୍ତ ହୁଏ। କିନ୍ତୁ ପ୍ରାପ୍ତ ହେଲେ ମଧ୍ୟ ଏଇଟା ହେଉଛି କ୍ଷଣଭଙ୍ଗୁର, ଯେକୌଣସି ସମୟରେ ଏଇଟା ନଷ୍ଟ ହେଇଯାଇପାରେ। ତେଣୁ ଭଗବାନ କହୁଛନ୍ତି ତୃଣମ। ତୃଣମ ଅର୍ଥ ହେଉଛି ଯେତେ ଶୀଘ୍ର ପାର ଭଗବାନଙ୍କର ଭଜନ କରିବାକୁ ଆରମ୍ଭ କରିଦିଅ ବୋଲି। କାହିଁକି ନା ବୋଲେ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ଏଇ ଯେ ବିଷୟ ଭୋଗ, ଏଇଟା ତ ପ୍ରତ୍ୟେକ ଜୀବନରେ ଜୀବନକୁ ପ୍ରାପ୍ତ ହେବ। କୁକୁର, ଘୁଷୁରୀ, ଗଧ, କେଉଁମାନେ ପୁରୁଷ ହେଲେ କାହାକୁ ସ୍ତ୍ରୀ ମିଳୁନି, ସ୍ତ୍ରୀ ହେଲେ କାହାକୁ ପୁରୁଷ ମିଳୁନି, କେଉଁମାନେ ସନ୍ତାନ ଜନ୍ମ ଦେଉନାହାନ୍ତି, କେଉଁମାନେ ଖାଉନାହାନ୍ତି, କେଉଁମାନେ ଶୋଉନାହାନ୍ତି। ଏଇ ଜିନିଷଟା ତ ପ୍ରତ୍ୟେକ ଜୀବନରେ ମିଳୁଛି, କିନ୍ତୁ ଭଗବାନଙ୍କର ଯେ ଭଜନ ଏଇଟା ସହଜରେ ହୁଏନି। ତେଣୁ ଏଇ ବିଷୟକୁ ଆଧାର କରିକିରି ଆଜି ଗୋଟେ ଆମେ ସୁନ୍ଦର ଗଳ୍ପ ଶୁଣିବା। ଥରେ ପୂର୍ବ ବଙ୍ଗାଳରେ ବହୁତ ଜଣେ ଜମିଦାର ଲୋକ ଥିଲେ, ତାଙ୍କର ନାଁ ଥିଲା ଲାଲା ବାବୁ। ଥରେ ସିଏ ଭ୍ରମଣ କରିବା ପାଇଁ ଗୋଟେ ନଦୀ ପାର ହେଇକିରି ସେ ଭ୍ରମଣ କରୁଥିଲେ। ଭ୍ରମଣ କରୁଥିବା ସମୟରେ ଜଣେ ନାବିକ, ସନ୍ଧ୍ୟା ହେଇଯାଇଥିଲା, ତାଙ୍କୁ କହିଲେ, ଭାଇ ଆସନ୍ତୁ, ଶୀଘ୍ର ପାର ହୁଅନ୍ତୁ, କାହିଁକି ନା ସୂର୍ଯ୍ୟ ବୁଡ଼ି ଯାଉଛି। କିନ୍ତୁ ତ ସିଏ ଏଇ ଭାବରେ କହିଲେ, କିନ୍ତୁ ଲାଲା ବାବୁ ଯେତେବେଳେ ଶୁଣିଲେ, କହିଲେ ସତରେ ତ ଏ ବିଷୟ ଭୋଗ କରି କରି ମୋର ଜୀବନରେ ଯେ ସୂର୍ଯ୍ୟ ତ ବୁଡ଼ିବାକୁ ଯାଉଛି, ଯେତେ ଶୀଘ୍ର ହେବ ଏଇ ଭବସାଗରକୁ ପାର ହେଇକିରି ଭଗବାନଙ୍କ ଚରଣକୁ ଯିବାକୁ ହବ। ତାଙ୍କ ହୃଦୟରେ ବହୁତ ଧକ୍କା ଲାଗିଲା ଏଇ ଜିନିଷଟା। ସେ ଆଧ୍ୟାତ୍ମିକ ରୂପରେ ଜିନିଷଟାକୁ ଗ୍ରହଣ କରିଲେ। ଦ୍ୱିତୀୟ ଦିନ ମଧ୍ୟ ସେଇ ଆସିକିରି ଭ୍ରମଣ କରୁଥିଲେ। ଜଣେ ଧୋବି, ସିଏ କ'ଣ କରନ୍ତି, କଦଳୀ ଗଛକୁ ପୋଡ଼େଇକିରି ତାକୁ ଖାର କରିକିରି ତା ଦ୍ୱାରା ଲୁଗାପଟା ପରିଷ୍କାର କରନ୍ତି। ତାଙ୍କୁ ବଙ୍ଗଳାରେ କୁହନ୍ତି ବାସନା। ସେ କହିଲେ, ବାସନାରେ ନିଆଁ ଜଳାଅ। ଲାଲା ବାବୁ କହିଲେ, ସତ କଥା, ମୁଁ ଏଇ ବିଷୟ ଭୋଗ କରି କରି ମୋ ହୃଦୟ ତ ତୃପ୍ତି ହେଉନି। ଯେଭଳି ଭାବରେ ନିଆଁରେ ଘିଅ ଦେଲେ ସେ ନିଆଁଟା କ'ଣ ବୁଝିବ, ସେ ଦାଉ ଦାଉ ହୋଇକରି ବେଶୀ କରି ଜଳିବ, ସେଇଭଳି ମୋ ହୃଦୟରେ ଯେ ବାସନା ତା ଦେହରେ ତ ନିଆଁ ଜଳିବାକୁ ହେବ। ତେଣୁ ଦ୍ୱିତୀୟ ଦିନ ମଧ୍ୟ ସେଇଭଳି ଭାବରେ ଶୁଣିକିରି ତାଙ୍କ ହୃଦୟରେ ବହୁତ ଆଘାତ ଲାଗିଲା। ସେ ଚିନ୍ତା କଲେ, ଯେତେ ଶୀଘ୍ର ହୁଏ ମୁଁ ସଂସାର ଛାଡ଼ିକିରି ଭଗବାନଙ୍କର ଭଜନ କରିବା ପାଇଁ ଯିବି। ତେଣୁ ସିଏ କ'ଣ କରିଲେ, ଘର ଛାଡ଼ିକିରି ମେନ୍ ରୋଡ଼ ଉପରେ ଛିଡ଼ା ହେଇକିରି ଚିନ୍ତା କରୁଛନ୍ତି, ରାଜକାର୍ଯ୍ୟ ତ ଆଉ ବହୁତ ବାକି ଅଛି, ସମସ୍ତ କାର୍ଯ୍ୟକୁ ଶେଷ କରିଯିବି ନା ମୁଁ ଏଇନେ ଭଜନ କରିବା ପାଇଁ ଯିବି। ସେ ମେନ୍ ରୋଡ଼ରେ ଛିଡ଼ା ହେଇକିରି କଥା ହେଉଥିଲେ। ଜଣେ ଯେ ରାସ୍ତାକୁ ପରିଷ୍କାର କରନ୍ତି, ସେ ରାସ୍ତା ପରିଷ୍କାର କରୁଥିଲେ। କରି କରି କହିଲେ, ଲାଲା ବାବୁ ଗୋଟେ ତରଫ ହେଇଯାଅ, ଗୋଟେ ପଟକୁ ହେଇଯାଅ। ସେ କହିଲେ, ତ ଠିକ୍ କଥା କହୁଛି, ମୋତେ ଗୋଟେ ପଟୁ ହେଇଯିବା ଦରକାର। ମୁଁ ଚାହୁଁଛି ଆଉ କିଛି କାମ ଅଛି, ସେ କାମ କରିକିରି ଭଜନ କରିବା ପାଇଁ ଯିବି ନା ଏଇନେ ଯିବି? ଏ କାମ କେତେବେଳେ କ'ଣ ଶେଷ ହୁଏ?
ଏ କାମ ତ ଶେଷ କେବେ ହେବନି। ସେ ସଙ୍ଗେ ସଙ୍ଗେ ସବୁକିଛି ଛାଡ଼ିକିରି ସିଏ ଭଜନ କରିବା ପାଇଁ ସେ ବୃନ୍ଦାବନ ଆସିଲେ। ଯେତେବେଳେ ସେ ବୃନ୍ଦାବନ ଭଜନ କରିବା ପାଇଁ ଆସିଲେ, ଆଗେ ବହୁତ ବଡ଼ ବିଜନେସ୍ ମ୍ୟାନ୍ ଥିଲେ, ତେଣୁ ସେ ଜାଣନ୍ତି କିଭଳି ଭାବରେ ଟଙ୍କା ରୋଜଗାର କରିବାକୁ ହୁଏ। ତେଣୁ ଆଗେ ତ ସଂସାର ପାଇଁ କରିଥିଲେ, ଏଇନେ ସିଏ ଦିଅଙ୍କ ପାଇଁ ଟଙ୍କା ରୋଜଗାର କରି ଦିଅଙ୍କ ପାଇଁ ସୁନ୍ଦର ସେ ଗୋଟେ ମନ୍ଦିର ନିର୍ମାଣ କରିଲେ। ଏଇନେ ଯାହାଙ୍କ ନାଁ ହେଉଛି ଲାଲା ବାବୁଙ୍କର ମନ୍ଦିର। ଯେତେବେଳେ ସେଇଠି ରହିକରି ସେ ଭଜନ ସାଧନ କରୁଥିଲେ, କିନ୍ତୁ ସେ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରନ୍ତି। କିନ୍ତୁ ସିଏ ଗୋଟେ କମ୍ବଳ ଶରୀରରେ ଦେଉଥିଲେ, ସେ କମ୍ବଳଟା ହେଉଛି ବହୁତ ଦାମୀ କମ୍ବଳଟା। ରାଧାରାଣୀ ବହୁତ ଦୟାଳୁ, ଯଦି ତାଙ୍କର କୃପା ହୁଏ କେହି ବୃନ୍ଦାବନ ଧାମରେ ଭଜନ କରିପାରନ୍ତି, ତାଙ୍କ କୃପା ନହେଲେ କେହି ଭଜନ କରିପାରନ୍ତିନି। ରାଧାରାଣୀ ହେଲେ ବହୁତ ଦୟାଳୁ। ରାଧାରାଣୀ କରୁଣା କୁରୁମୟୀ, କରୁଣାର ମୂର୍ତ୍ତି ହେଲେ ଶ୍ରୀ ରାଧାରାଣୀ। ଥରେ ରାଧାରାଣୀ ଗୋଟେ ଛୋଟ ବାଳିକା ରୂପ ଧାରଣା କରିକିରି ଆସିଲେ, ଆସିକିରି କହିଲେ, ବୋଲେ ବାବା, ମାଧୁ କରି ମାନେ ଭିକ୍ଷା କରିକି ଜୀବିକା ନିର୍ବାହ କରୁଛ, ଆଉ ତୁମେ ଶରୀରରେ ଏତେ ଦାମୀ କମ୍ବଳ ତୁମେ ବ୍ୟବହାର କରୁଛ, ଏଇଟା କ'ଣ ଶୋଭା ଦେବ? ସେ କହିଲେ ଝିଅଟା ତ ଠିକ୍ ହେଉଛି। ତେଣୁ ସେଇ ଦାମୀ କମ୍ବଳଟା ଛାଡ଼ିଦେଲେ। କିନ୍ତୁ ସେଠି ଗୋଟେ ମନ୍ଦିର ଅଛି ବୃନ୍ଦାବନରେ, ସେଟା ହେଉଛି ରଙ୍ଗଜୀ ମନ୍ଦିର। ସେଇ ମନ୍ଦିର ଯିଏ ତିଆରି କରିଛନ୍ତି ସିଏ ହେଲେ ଜଗତ ସେଠ। ସିଏ ମଧ୍ୟ ବହୁତ ବଡ଼ ଗୋଟେ ଜମିଦାର ଥିଲେ, ଇଏ ମଧ୍ୟ ଗୋଟେ ବହୁତ ଜମିଦାର ଥିଲେ। ଯେତେବେଳେ ସେ ଦୁଇ ଜଣ ଜମିଦାର ଥିଲେ, ତାଙ୍କ ଭିତରେ ବହୁତ ଦିନ ଧରିକିରି ତାଙ୍କ ଭିତରେ କୋର୍ଟ କଚେରୀ ହେଇଥିଲା, ସେ କେସ୍ ହେଇଥିଲା। ତେଣୁ ପ୍ରତ୍ୟେକ ଦିନ ସେଇ ଜଗତ ସେଠ ସାଧୁମାନଙ୍କୁ ରୋଟି ସବଜି ଦିଅନ୍ତି, ସମସ୍ତେ ଆସିକିରି ସେଇ ରୋଟି ସବଜି ପ୍ରସାଦ ପାଇ ଭଗବାନଙ୍କର ଭଜନ କରନ୍ତି। କିନ୍ତୁ ଲାଲା ବାବୁଙ୍କର ସେଇ ପୂର୍ବ କଥା ମନେ ଅଛି, ତାଙ୍କ ସାଙ୍ଗରେ ବହୁତ ଦିନ ଧରି ଆମର କୋର୍ଟ କଚେରୀ ହେଇଥିଲା, କିନ୍ତୁ ସେ ସେଠିକି ସେ ଭିକ୍ଷା କରିବା ପାଇଁ ଯାଆନ୍ତିନି। ରାଧାରାଣୀ ବହୁତ ଦୟାଳୁ, ବୋଲେ ଭଜନ କରିବା ପାଇଁ ତ ଆସିଛନ୍ତି, କିନ୍ତୁ ଏଇନେ ମଧ୍ୟ ସେ ହୃଦୟରେ ତାଙ୍କର ପ୍ରତି ଦ୍ୱେଷ ଅଛି। ଯଦି ଭଗବାନଙ୍କ ଭଜନ କରିବାକୁ ହୁଏ, ହୃଦୟରୁ ସମସ୍ତ ଦ୍ୱେଷ, ହିଂସା, କପଟକୁ ଦୂର କରି ସରଳ ହୃଦୟ ହେଇକରି ମହାପ୍ରଭୁଙ୍କର ଭଜନ ହୁଏ। ତେଣୁ ରାଧାରାଣୀ ଗୋଟେ ଛୋଟ ବାଳିକା ରୂପ ଧାରଣ କରି ଆସିଲେ, ବୋଲେ ବାବା, ବ୍ରଜକୁ ତ ଆପଣ ଭଜନ କରିବା ପାଇଁ ଆସିଛନ୍ତି, କିନ୍ତୁ ଏଇନେ ବୋଧେ ତୁମ ହୃଦୟରେ ଈର୍ଷା, ଦ୍ୱେଷ, ଛଳ, କପଟ, ଦ୍ୱେଷ ଅଛି। ବୋଲେ କିଭଳି? ବୋଲେ ସମସ୍ତେ ସେଇ ଜଗତ ସେଠକୁ ପାଖକୁ ରୋଟି ସବଜି ତ ଆଣିବା ପାଇଁ ଯାଆନ୍ତି, କିନ୍ତୁ ଆପଣ ଯାଆନ୍ତିନି କାହିଁକି? ପୂର୍ବ କଥା ତୁମର ସ୍ମରଣ ଅଛି। ଏମିତି ହେଲେ କ'ଣ ଭଜନ ହେବ? କହିଲେ ଝିଅଟା ତ ଠିକ୍ କହୁଛି। କିନ୍ତୁ ସେ ମଧ୍ୟ ଯେଉଁ ଲାଇନରେ ସାଧାରଣ ଲୋକମାନେ ଛିଡ଼ା ହେଇକିରି ସେଇ ମାଧୁ କରି ଭିକ୍ଷା ନିଅନ୍ତି, ଇଏ ମଧ୍ୟ ସେଇ ସାଧାରଣ ଲାଇନରେ ଛିଡ଼ା ହେଇକିରି ଯେତେବେଳେ ଆଙ୍କର ନମ୍ବର ଆସିଲା, ଯେତେବେଳେ ସେଇ ଜଗତ ସେଠ ଦେଖିଲେ ଉପରକୁ, ଲାଲା ବାବୁ ଯାହାଙ୍କ ସାଙ୍ଗରେ ଏତେ ଦିନ ଧରି ମୋର କୋର୍ଟ କଚେରୀ ହେଇଥିଲା, ସେ ମୋ ପାଖକୁ ଭିକ୍ଷା ନେବା ପାଇଁ ମୋ ପାଖକୁ ଆସିଛନ୍ତି। ଅର୍ଥ ହେଉଛି ମୋ ପ୍ରତି ତାଙ୍କର ଯେ ଈର୍ଷା ଦ୍ୱେଷ ଥିଲା ସେ ସମସ୍ତ କିଛି ସେ ଭୁଲି ଯାଇଛନ୍ତି। ତେଣୁ ସେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକିରି ନିଜ ନିଜକୁ କୋଳେଇ ନେଲେ ଏବଂ ଆଖିରେ ତାଙ୍କର ଯେତେ ଲୁହ ଥିଲା, ଲୁହ ଦ୍ୱାରା ଈର୍ଷା ଦ୍ୱେଷକୁ ସବୁ ଧୋଇକିରି ହୃଦୟକୁ ପରିବର୍ତ୍ତନ କରି ଶୁଦ୍ଧ ରୂପରେ ମହାପ୍ରଭୁଙ୍କର ଭଜନ କରିବା ଆରମ୍ଭ କରିଲେ। ତେଣୁ ଭଗବାନଙ୍କର ଯେ ଭଜନ କେଉଁ ସମୟରେ କରିବା ଦରକାର? ତେଣୁ ଭଗବାନ କହୁଛନ୍ତି ତୃଣମ ଯତେତ ନ ପତେତ ଅନୁମୃତୁ ଯାବତ। ଅର୍ଥ ହେଉଛି ଯେତେ ଶୀଘ୍ର ପାରନ୍ତି ସେତେ ଶୀଘ୍ର ମହାପ୍ରଭୁଙ୍କର ଭଜନ କରିବା ଦରକାର। ତେଣୁ ହିନ୍ଦୀରେ ଗୋଟେ କଥା କୁହନ୍ତି, କଲ କର ସୋ ଆଜ କରୋ और आज କର ସୋ ଅବ, ବୋଲେ ପଲ ମେ ପ୍ରଳୟ ହୋଇକି ବହୁରି ରହିକି କବ। ମାନେ ଯେଟା କାଲି କରିବା ପାଇଁ ଚାହୁଁଛନ୍ତି ସେଇଟା ଆଜି କର, ଯେଟା ଆଜି କରିବା ଚାହୁଁଛନ୍ତି ଏଇନେ କର। ବୋଲେ କାହିଁକି? ବୋଲେ ଗୋଟେ ପଲ ଭିତରେ ସେ ପ୍ରଳୟ ହେଇଯାଇପାରେ। ତେଣୁ ନିଶ୍ୱାସ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସରେ କୌଣସି ବିଶ୍ୱାସ ନାହିଁ, କେଉଁ ସମୟରେ ସେଇଟା ବନ୍ଦ ହେଇଯିବ। ତେଣୁ ଯଦି କୌଣସି ଶୁଭ କାମ ଥାଏ ସେଇଟା ଆମକୁ ଶୀଘ୍ର ଶୀଘ୍ର କରିବାକୁ ହୁଏ। ତେଣୁ ରାମାୟଣରେ କଥା ଆସୁଛି, ଯେତେବେଳେ ଭଗବାନ ରାମ ରାବଣକୁ ମାରିଲେ ଏବଂ ମୃତ ଅବସ୍ଥାରେ ରାବଣ ପଡ଼ିଛନ୍ତି, ସେହି ସମୟରେ ଭଗବାନ ରାମ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ଏ ରାବଣ ହେଉଛି ବହୁତ ବଡ଼ ଜ୍ଞାନୀ, ଯାଅ ତାଙ୍କ ପାଖରୁ ଅନ୍ତିମ ଉପଦେଶ ନେଇକରି ଆସ।
ଯେତେବେଳେ ଲକ୍ଷ୍ମଣ ଯାଇକରି କହିଲେ, ଭାଇ ପଠେଇଛନ୍ତି, ଆପଣ କିଛି ମୋତେ ଭଲ ଉପଦେଶ ଦିଅ। ସେଇ ସମୟରେ ରାବଣ କହିଲେ, ବୋଲେ ଲକ୍ଷ୍ମଣ, ଯଦି କୌଣସି ଶୁଭ କାମ ହୁଏ, ସେଇ କାମଟା ଯେତେ ଶୀଘ୍ର ପାରିବ ସେଇ କାମଟା କରିବ। ମୁଁ ଚିନ୍ତା କରୁଥିଲି, ସମସ୍ତେ ଚାହାନ୍ତି ସ୍ୱର୍ଗ ଯିବା ପାଇଁ, ମୁଁ ଚାହୁଁଥିଲି ସ୍ୱର୍ଗ ପାଇଁ ମୁଁ ଲିସୁଣି ତିଆରି କରିଦେବି। ମୋ ପାଇଁ ସେଟା কোনো ବଡ଼ କଥା ନଥିଲା। ଏବଂ ଚାହୁଁଥିଲି ଏଇ ସପ୍ତ ସମୁଦ୍ର, ପୃଥିବୀ ହେଉଛି ଗୋଟେ ଭାଗ, ସମୁଦ୍ର ହେଉଛି ତିନି ଭାଗ, କିନ୍ତୁ ଏତେ ପାଣି ଲୁଣି କାହାର ସିଏ ଶୋଷ ମିଟେଇ ପାରେନି। ତେଣୁ ଇଚ୍ଛା ଥିଲା ଏଇ ସମୁଦ୍ର ପାଣିଟାକୁ ମୁଁ ପୁରା ମିଠା କରିଦେବି, ମିଠା ପାଣି କରିଦେବି। ଆଉ ଯଦି କରିଦେଇଥାନ୍ତି, ଲୋକ ପିଇଲେ ସମସ୍ତେ କହିଥାନ୍ତି ପାଣି ମିଠା କିଏ କରିଲା ବୋଲେ ରାବଣ। ତାଙ୍କର ଆଶୀର୍ବାଦ ତ ମୁଁ ସ୍ୱର୍ଗକୁ ନିଜକୁ ନିଜେ ସ୍ୱର୍ଗ ପଳେଇ ଯାଇଥାନ୍ତି। ତେଣୁ ଏଇ ଇଚ୍ଛା ଦୁଇଟି ମୋ ପାଇଁ ବଡ଼ କାମ ନଥିଲା, କୌଣସି କଷ୍ଟକର ନଥିଲା, ଅନାୟାସରେ କରିପାରିଥାନ୍ତି, କିନ୍ତୁ କରିବି ବୋଲି କହିକିରି ମୁଁ କରିପାରିଲିନି। ତେଣୁ ଯଦି ଏଇ ଦୁଇଟା କାମ କରିଦେଇଥାନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋତେ ମିଳିଥାନ୍ତା। ତେଣୁ ନିୟମ ହେଉଛି ଯେ ଶୁଭ କାମ ଯେତେ ଶୀଘ୍ର କରିବା ଦରକାର ଶୁଭ କାମ। ଏବଂ ସେଇ ଶୁଭ କାମଟା କ'ଣ ବୋଲେ ଭଗବାନଙ୍କର ଭଜନ। ଏଇ ଭଗବାନଙ୍କର ଯେ ଭଜନ, ଭଗବାନ ରାମ ଅଯୋଧ୍ୟାବାସୀଙ୍କୁ କହୁଛନ୍ତି, ବୋଲେ ବଡ଼େ ଭାଗ ମାନୁଷ ତନ ପାବା, ସୁର ଦୁର୍ଲଭ ସଦଗ୍ରଥନ ଗାବା। କହୁଛନ୍ତି ହେ ଅଯୋଧ୍ୟାବାସୀ, ଏଇ ଯେ ମଣିଷ ଜନ୍ମ ଇଏ ଦେବତାମାନଙ୍କ ପାଇଁ ମଧ୍ୟ ଏ ଦୁର୍ଲଭ। ତେଣୁ ଏଇ ମଣିଷ ଜନ୍ମ ନୁହଁ ବୋଲେ ସାଧନ ଧାମ ମୋକ୍ଷ କରି ଦ୍ୱାରା ଏଇ ମୁକ୍ତିର ଦରଜାରେ ଆମେ ପହଞ୍ଚିଛୁ 84 ଲକ୍ଷ ଜନ୍ମ ଭ୍ରମଣ କରି କରି। ତେଣୁ ପାଇ ନ ଯେଇ ପରଲୋକ ସବାରା, କିନ୍ତୁ ଏଇ ମଣିଷ ଜନ୍ମ ପାଇକିରି ଯେଉଁମାନେ ପୂର୍ବ ଜନ୍ମକୁ ସୁଧାରିବା ପାଇଁ ଚେଷ୍ଟା ନ କରନ୍ତି, ଏଇ ମଣିଷ ଜନ୍ମ ମିଳିଲା କିନ୍ତୁ ଏ ମଣିଷ ଜନ୍ମର କିଛି ମହତ୍ତ୍ୱ ରହିଲାନି। ତେଣୁ ଏଇ ମଣିଷ ଜନ୍ମର ମହତ୍ତ୍ୱ ହେଉଛି ଭଗବାନଙ୍କର ଯଦି ଭଜନ କରିବା। କାହିଁକି ଏଇ ମଣିଷ ଜନ୍ମ ଦ୍ୱାରା କେବଳ ଭଗବାନଙ୍କର ଭଜନ ହୁଏ, 84 ଲକ୍ଷ ଜନ୍ମରେ ଆଉ କୌଣସି ଜୀବନରେ ମହାପ୍ରଭୁଙ୍କ ଭଜନ ହେବନି। ତେଣୁ ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ଭଗବାନଙ୍କର ଭଜନ କରି, ଭଗବାନଙ୍କ ଚରଣରେ ଭକ୍ତି ପ୍ରେମ ପ୍ରାପ୍ତ କରି, ତାଙ୍କ ସେବା ପ୍ରାପ୍ତ କରି ଜୀବନରେ ଶାନ୍ତି ଏବଂ ସୁଖକୁ ପ୍ରାପ୍ତ କରିବା। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲା।